ନମସ୍କାର ଭାଇମାନେ, ଆଜି ସେଇ ବ୍ରହ୍ମପୁରର କେସ୍ଟା କହୁଛି। ଯେଉଁ ତପସ୍ୱିନୀ ମ୍ୟାଡ଼ାମ୍ ଯାହାକୁ ବାହା ହେଇଥିଲେ ସୁମିତିକି ବ୍ରହ୍ମପୁରରେ, ଯେ ଏବେ ଯେଉଁ ଆପଣମାନେ ହୁଏତ ଏଇ ଭିଡ଼ିଓଟା ଭଲ ଭାବେ ଜାଣିପାରିବେନି, ଯେଉଁ ଖାଲି ମାଣବସା କଥା କହିଦେଲି ତ ଆପଣମାନେ ଭାସ୍କିନା ମାଡ଼ି ବସିବେ। ଯେଉଁ ମାଣବସା ଡ୍ରାମା ଚାଲିଥିଲା ଘରର ପାହାଚ ଦିହରେ, ପଦାରେ, ରୋଡ଼ କରରେ ଯେଉଁ 3 ଦିନ କାଳ ଡ୍ରାମା ଚାଲିଥିଲା, ଏଥିରେ କ'ଣ ହେଲା? ମିଡ଼ିଆ ଆଗରେ ଆଜି ବାଇଟ୍ ଦେଉଛି କିଏ ନା ଝିଅର ବା ସେଇ ଯେଉଁ ବୋହୂର ଶ୍ୱଶୁର ଯିଏ ହେବେ, ପ୍ରମୋଦ କୁମାର ସାହୁ। ତେଣୁ ପ୍ରମୋଦ କୁମାର ସାହୁ କହିଲେ, ମୁଁ ଅସୁସ୍ଥତା ଅଛି, ମୁଁ ଘରେ ନଥିଲି। ଏଇ ଯେଉଁ 3 ଦିନ ହେଲା ଯେଉଁ ଡ୍ରାମା ହେଉଛି, ଓଡ଼ିଶା ତଳ ଆଉ ଉପର ହଲିଗଲାଣି ଓଡ଼ିଶାର, ସିଏ ଆଜି ଯାକେ ଜାଣିପାରିଲେନି, ମିଡ଼ିଆରୁ ସେ ଦେଖିକି ଜାଣିଲେ। ଆଉ ହଇଓ ବାବୁ, ତମକୁ ଆଉ କ'ଣଟା କୁହାହବ ବା କ'ଣଟା ଓଡ଼ିଶାବାସୀ କହିବେ? ତମେ ପୁରା ତମ ପୁଅକୁ ପୁରା ଫୋନ୍ କରିକି କହିଲ, ତମ ପୁଅ ଜଣେ ଡକ୍ଟର, ତାଙ୍କୁ କହିଲ ହୋଟେଲରେ ଆମର ଆସ୍କା ପାଖରେ ଗୋଟେ ଲଜ୍ ଦେହରେ ତମ ପୁଅ ଯାଇ ସେଠି ଅଛନ୍ତି, ତାଙ୍କୁ ସେଠି ରଖିଦେଲ, ନିଜେ ଘରୁ ଆଉଟ୍ ହେଇଗଲ। ଆଉ ତମ ଘରେ କିଏ ଆଉ ରହିଲା? ତମେ ଯେହେତୁ ଘରେ ନଥିଲ, 3 ଦିନ କାଳ ତମେ ପଦାରେ ଥିଲ, ଗୋଟେ ଭଲ ତମେ ଯଦି ମୂର୍ଖ ତ ହେଇଥିବ ତାହେଲେ ଛାଡ଼ିଦିଅ, ତମେ ଯାଇକି ଟଲି ଚଲାଉଥିବ। ଯଦି ଶିକ୍ଷିତ ଟିକେ ଉନ୍ନତମାନର ହେଇଥିବ, ସାଇକେଲ ବା ଟଲି ପ୍ୟାଚ୍ କରୁଥିବ। ଯଦି ଆଉ ଟିକେ ଶିକ୍ଷିତ ଥିବ, ତମେ ଚାଷ କାମ କରୁଥିବ। ଯଦି ଆଉ ଟିକେ ଶିକ୍ଷିତ ଥିବ, ତମେ ସ୍କୁଲରେ ପାଠ ପଢ଼ଉଥିବ। ଯଦି ତାଠୁ ଆଉ ଅଧିକା ଶିକ୍ଷିତ ଥିବ, ତମେ ଜଣେ ଡକ୍ଟର ହେଇଥିବ। ତା ଭିତରେ ଆପଣଙ୍କ ଷ୍ଟେଜ୍ କେଉଁଠି ହଉ? ଶ୍ୱଶୁର ମହାଶୟ ପ୍ରମୋଦ କୁମାର ସାହୁ, ତମର ୟା ଭିତରେ ସ୍ଥାନ କେଉଁଠି ଅଛି? ମୁଁ ଆପଣଙ୍କୁ ରିକ୍ସାବାଲା ଠାରୁ ଧରି